ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରାପୁରି ଡିଫରେଣ୍ଟ ଷ୍ଟାଇଲର ଗୋଟେ ଚା ବନେଇବା। ନା ତ ସେଇଟା କ୍ଷୀରରେ ତିଆରି, ନା ତ ସେଇଟା ଅମୁଲରେ ତିଆରି। ପୁରାପୁରି ଅଲଗା ରହିବ ତାର ଟେଷ୍ଟ, ବିଲକୁଲ ବି କ୍ଷୀର ଅମୁଲର ଟେଷ୍ଟ ଆସିବନି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ରେସିପି କେଉଁଥିରେ ତିଆରି ହେଉଛି ଆଉ କେମିତି ତିଆରି ହେଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଏଇଠି ମୁଁ ଗୋଟେ କପ୍ର କଞ୍ଚା ନଡ଼ିଆ ନେଇଯାଇଛି ଆଉ ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟ ଥାଏ, ତାକୁ ବାହାର କରି ନେଇଯାଇଛି। ଏ କଞ୍ଚା ନଡ଼ିଆକୁ ଏବେ ଆମେ ମିକ୍ସଚର୍ ଜାର୍ରେ ଦେଇଦେବା ଆଉ ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିବା ପରେ ଏବେ ଆମେ ଏଇଠି ପାଣି ଦେଇଦେବା। ତ ଦେଖିପାରୁଛନ୍ତି, ନଡ଼ିଆ ଆମର କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଯେହେତୁ ଆମେ ବ୍ରାଉନ୍ ପାର୍ଟ ଏଠି ଦେଇନାହାନ୍ତି, ତେଣୁ ଏଇଟା କେତେ ସୁନ୍ଦର ଧଳା ଦେଖାହେଉଛି। ଏବେ ଆମେ ୟା ସହିତ ମିଶାଇବା ଗୋଟେ କପ୍ ପାଖାପାଖି ପାଣି। ତ ବେଶୀ ପାଣି ଏଇଠି ଦେବେନି, ଗୋଟେ କପ୍ ପାଖାପାଖି ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ର ପାଣି ଦେଇଦେଲି। ୟାକୁ ଏବେ କଭର୍ କରି ନେଇଯାଉଛି ଆଉ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଠି ଆମର ପୁରାପୁରି ନଡ଼ିଆର ଯେଉଁ କ୍ଷୀର ହୁଏ ନା, ସେଇଟା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଛାଣିକି ନେବା। ତ ସେଥିପାଇଁ ଆମକୁ ଗୋଟେ ଛଣା ଦରକାର ଆଉ ଛଣାରେ ମୁଁ ଏବେ ଢାଳି ନେଇଯାଉଛି ଆଉ ପୁରା ଭଲ ଭାବରେ ଚାପି ଚାପି କରିକି ରସକୁ ବାହାର କରି ନେଇଯିବା। ତ ଏମିତି ଚାପି ଚାପିକି ପୁରା ରସକୁ ବାହାର କରି ନେଇଯିବେ ଆଉ ତାର ଯେଉଁ ଖଦା ଅଂଶ ବଳିଲା ନା, ସେ ଖଦା ଅଂଶକୁ ଆପଣ ଅଲଗା କରିକି ରଖି ନେଇଯିବେ। ଆପଣ ୟାକୁ ପୁର ପାଇଁ ବି ବ୍ୟବହାର କରିପାରିବେ। ତ ଏଇଠି ମୋର କ୍ଷୀର ସବୁ ବାହାରିଗଲା ଆଉ ଏଇ କ୍ଷୀରକୁ ଆମେ ଚା ପାଇଁ ୟୁଜ୍ କରିବା। ଏବେ ମୁଁ ଏଇଠି ପକାଉଛି ଗୋଟେ ଚାମଚର ଚିନି। ତ ମିଠା ଆପଣ କେଉଁ ଅନୁସାରେ ଖାଇବେ, ସେ ଅନୁସାରେ ଚିନି ପକାଇବେ। ଆଉ ଆପଣ ୟାକୁ ଯଦି ମସଲାଦାର ଚା ବନାଇବା ପାଇଁ ଚାହୁଁଛନ୍ତି, ତ ଅଦା ଟିକେ, ତା ସହିତ ଗୋଲମରିଚ, ଗୁଜୁରାତି ଏମିତି ପକାଇକି ବି କରିପାରିବେ। ତ ୟାକୁ ଆଣିକି ମୁଁ ବସେଇ ନେଇଯାଇଛି ଗ୍ୟାସ୍ରେ। ଗ୍ୟାସ୍ରେ ବସିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ୟାର ଟେଷ୍ଟ ବିଲକୁଲ ବି କ୍ଷୀର ଚା କିମ୍ବା ଅମୁଲ ଚା ସହିତ ମ୍ୟାଚ୍ କରିବନି, ପୁରାପୁରି ଡିଫରେଣ୍ଟ ରହିବ।
ତା ସହିତ ଏ ନଡ଼ିଆର କ୍ଷୀର ନା ଫୁଟେଇ ଦେଲା ପରେ ବହୁତ ହି ମୋଟା ହେଇଯିବ, ମାନେ ଫ୍ୟାଟ୍ କ୍ରିଏଟ୍ ହେବ ଏଇଠି। ବିଲକୁଲ ବି ଚା ଆପଣଙ୍କର ପାଣି ଚା ବନିବନି, ପୁରାପୁରି ମୋଟା ବନିବ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ଡ୍ରିଙ୍କର ରେସିପି ଅପଲୋଡ଼ ହେଇସାରିଛି, ଯେମିତିକି ମସଲା ଚା, ଅମୁଲ ଅଦା ଚା, ମସଲା କଫି, ଏସବୁର ରେସିପି ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଯାଇକି ଦେଖିନିଅନ୍ତୁ।
ତ ଦେଖିପାରୁଛନ୍ତି, ଏଇଟା ଫୁଟି ଆସିଲାଣି। ଏବେ ଫୁଟି ଆସିବା ଟାଇମ୍ରେ ଆମେ ଦେଇଦେବା ଏଠି ଚା ପତି। ତ ଚା ପତିକି ଦେଇଦେଉଛି। ଏବେ ୟାକୁ ଆଉ କିଛି ଟାଇମ୍ ପାଇଁ ଫୁଟାଇ ନେଇଗଲା ପରେ ଆମର ଚା ଏଇଠି ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ଏଇଟା ଏବେ ଫୁଟି ଆସିଲାଣି ଆଉ ଚାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ନଡ଼ିଆର ଟେଷ୍ଟ ଯେମିତି ଥାଏ, ଏ ଚାର ଟେଷ୍ଟ ବି ସେମିତି ଆସିବ। ବିଲକୁଲ ବି ଆସିବନି କ୍ଷୀର ଚା ବା ଅମୁଲ ଚା ଭଳିଆ ଟେଷ୍ଟ ତ ଆସିବନି ୟାର। ଯେହେତୁ ଆମେ ନଡ଼ିଆ କ୍ଷୀରରେ ବନେଇଛନ୍ତି, ତେଣୁ ସେମିତି ହିଁ ଆସିବ ଆଉ ପୁରା କ୍ରିମି ଟେକ୍ସଚର୍ ଆସିବ ୟାର। ତ ଦେଖିପାରୁଛନ୍ତି, ଏଇଠି ଆମର ଚା ପୁରା ଫୁଟିକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି ଆଉ ୟାକୁ ଛାଣି ନେଇଯାଉଛି। ତ ଏଇଠି ଆମର ପରଫେକ୍ଟ ନଡ଼ିଆ ଚା ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।